ଆଉ ସରକାରଙ୍କ ପାଖରେ ନିବେଦନ କରୁଛି, ଆମର ଅଧିକାର ଆମକୁ ଦିଆଯାଉ।
ଆଜି ଡିଆର୍ଡିଏ କକ୍ଷରେ ଯେଉଁ ଜିଲ୍ଲାପାଳଙ୍କର ଶୁଣାଣି କକ୍ଷରେ ଆଜି ସାନଖେମୁଣ୍ଡି ବ୍ଲକରୁ ଆସିଛନ୍ତି। ସାନଖେମୁଣ୍ଡି ବ୍ଲକର 26ଟି ପଞ୍ଚାୟତ ମଧ୍ୟରୁ 21ଟି ପଞ୍ଚାୟତର ଯେଉଁ ଆଶା ରହିଛି ସିଆର୍ପି ହେବା ପାଇଁ, ଯେଉଁମାନଙ୍କର ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ ହେଉଛି, ତେଣୁକରି ସେମାନେ ଆସିଥିଲେ। ଆଜି ଜିଲ୍ଲାପାଳଙ୍କର ଏଇ ଶୁଣାଣି, ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସିଥିଲେ ଏବଂ ଜିଲ୍ଲାପାଳଙ୍କ ସାଙ୍ଗରେ ସାକ୍ଷାତ କରିଛନ୍ତି। ଏବଂ ସେମାନଙ୍କର କ'ଣ ରହିଛି, ଆଜି ପର୍ଯ୍ୟନ୍ତ ସେମାନେ ଏଠାକୁ ଦୌଡ଼ୁଛନ୍ତି, ଦୁଇଥର ଆସିଲେଣି ଏବଂ ଏହା ତୃତୀୟ ଥର ରହିଛି, ଏବଂ ସେମାନଙ୍କର କ'ଣ ଅଭିଯୋଗ ରହିଛି ଆମେ ସିଧା ଆଲୋଚନା କରିବା ସେମାନଙ୍କୁ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ମଞ୍ଜୁଶ୍ରୀ ମହାପାତ୍ର। ମୁଁ ମଧ୍ୟ ସିଆର୍ପିରେ ପକାଇଥିଲି। 2021ରେ ଆମକୁ ଇଏ କରାହେଲା, ତାପରେ 24ରେ ସେ ଆମକୁ ଭେରିଫାଇ କରିକି ସବୁ ସିଲେକ୍ସନ୍ କରାହେଲା, ମାତ୍ର ତାର କିଛି ପ୍ରତି ଉତ୍ତର ଦିଆଯାଇନି। ଆମେ ବହୁତ ଥର ଦୌଡ଼ି ଦୌଡ଼ି ଗଲୁ ଅଛେ, କିଛି ମାନେ ଆପ୍ଲାଏ ନାହିଁ କି କିଛି ନାହିଁ। ଆମକୁ ବହୁତ ଦୁଃଖିତ ଲାଗୁଛି ଆଉ ସରକାରଙ୍କ ପାଖରେ ନିବେଦନ କରୁଛି, ଆମର ଅଧିକାର ଆମକୁ ଦିଆଯାଉ।
କ'ଣ କ'ଣ ହେଇଥିଲା, ଆପଣଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଉନି?
ସାର୍, ସେଇ ବିଷୟ ତ ଆମେ କିଛି ଜାଣିପାରିନୁ ଏ ପର୍ଯ୍ୟନ୍ତ। କାରଣ ଷ୍ଟେଟ୍ ଲେବୁଲରୁ ଆସିନି, ଷ୍ଟେଟ୍ ଲେବୁଲରୁ ଆସିନି। ଯଦି ଷ୍ଟେଟ୍ ଲେବୁଲ ଆସିନି, ଷ୍ଟେଟ୍ ଲେବୁଲ ଆସିବା ପାଇଁ ଆମକୁ ଦିଆଯାଉ ସେ ଅଧିକାର, ନହେଲେ ଆମେ ରାଜରାସ୍ତାରେ ବି ଓହ୍ଲାଇବା ପାଇଁ ଚେଷ୍ଟା କରିବୁ।
ଆପଣ ଆଜି ମିଶିଲେ, କ'ଣ କହିଲେ ଆପଣ?
ସାର୍, ଯାହା କହିଲେ ଗୁଡନେସ୍ କହିଲେ, ଦିଆଯିବ, ପଦ କରାହେବ, ଆମେ ସବୁ କହିବୁ। ତଥାପି ଆମେ ତ ଧାଇଁ ଧାଇଁ ବହୁତ ଇଏ ହେଇଗଲୁଣି, ଖାଲି ମାନେ ନିରାଶ ହେଇଗଲୁଣୁ। ସେଥିଲାଗି ଆମକୁ ନିଯୁକ୍ତି ଦିଆଯାଉ ଆଉ ସାର୍ଙ୍କ ପାଖରେ, ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା ସାର୍।
କେବେ ପ୍ରୋସେସ୍ ହେଇଥିଲା ଆପଣଙ୍କର?
ପ୍ରୋସେସ୍ କେବେ ହେଇଥିଲା କୁହ ଏଟୁକୁନି?
2000
2021ରେ। 2022ରେ ଆମର 2021ରେ ମଞ୍ଚ ଗଠନ ହେଇଥିଲା, 2022ରେ ଆମକୁ ପ୍ରୋସେସ୍ ହେଇଥିଲା, 2024ରେ ଆମକୁ ସିଲେକ୍ସନ୍ କରାହେଇଥିଲା। ସେଥିରୁ ବନ୍ଦ କରାହେଇ ସ୍ଥଗିତ ରଖାହେଇଗଲା। ବହୁତ ଦୁଃଖ ଲାଗୁଛି। ଇଲେକ୍ସନ୍ ହେଇଛି ବୋଲି ସ୍ଥଗିତ ରଖାହେଇଗଲା। ହେଇଗଲାଣି ଆଜିକୁ ପ୍ରାୟ ଦେଢ଼ ବର୍ଷ ହେଇଗଲାଣି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ହଁ ସାର୍, ମୋ ନାଁ ଟୁକୁନି ପ୍ରଧାନ, ସାନଖେମୁଣ୍ଡି ବ୍ଲକରୁ ଆସିଛି, ଖଲିଙ୍ଗ ପଞ୍ଚାୟତ। ସାର୍, ମାନେ ଗୋଟେ ଇଏରେ ବ୍ୟାଙ୍କ ମିତ୍ର, ଏମ୍ବିକେ, ସିଆର୍ପି ସବୁ ମାନେ ଗୋଟେ ଟାଇମ୍ରେ ଆମେ ପକେଇଥିଲୁ। ବ୍ୟାଙ୍କ ମିତ୍ର, ଏମ୍ବିକେକୁ ନିଯୁକ୍ତି ଦିଆହେଲା। ଏବେ ଖଲିଙ୍ଗ ପଞ୍ଚାୟତ ହଁ ସାର୍, ମିଶିଲୁ।
ଆପଣ ମିଶିଲେ ଡିପିଏମ୍?
ଡିପିଏମ୍ ସାର୍ ବି କହିଲେ ଷ୍ଟେଟ୍ ଲେଭେଲରୁ ଆସିଲେ ହିଁ ତମକୁ ଦିଆଯିବ, ଆଉ ବ୍ୟସ୍ତ ହୁଅନ୍ତୁନି ବୋଲି କହିଲେ। ଆଉ କ'ଣ କରୁ?
ନିଶ୍ଚୟ ଭାବରେ ସେମାନେ ବହୁ ଦିନ ଧରି ଅଭିଯୋଗ କରୁଛନ୍ତି ଏବଂ ସେମାନେ ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି, ଇଭେନ୍ ସାନଖେମୁଣ୍ଡିର ବିଡ଼ିଓଙ୍କ ସାଙ୍ଗରେ ଏବଂ ଏଠାରେ ଡିପିସି ଏବଂ ଡିପିଏମ୍ ସାଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି, ଜିଲ୍ଲାପାଳଙ୍କୁ ମିଶିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଯେଉଁ ଅଧିକାରୀ ଯେଉଁ ରହିଛନ୍ତି ଡିପାର୍ଟମେଣ୍ଟର, ସେମାନଙ୍କ ସହ ଆଲୋଚନା କରିବା ପାଇଁ କହିଥିଲେ ଏବଂ ସେମାନେ ଆଲୋଚନା କରିଛନ୍ତି ଏବଂ ସେମାନଙ୍କର ଆଲୋଚନାର ବିଫଳ ହୋଇଥିବା ଏବଂ ସେମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ଯେ ଆମେ ସିଲେକ୍ସନ୍ ହେବା ପରେ ଆମକୁ କାହିଁକି ନିଯୁକ୍ତିରେ ସାମିଲ କରାଗଲାନି? ଏମ୍ବିକେ ଆଉ ବ୍ୟାଙ୍କ ମିତ୍ରମାନଙ୍କୁ ନିଯୁକ୍ତି କରାଗଲା ସତ୍ତ୍ୱେ ଆମମାନଙ୍କୁ ସେଥିରେ ସାମିଲ କରାଗଲା ନାହିଁ। ଯେତେବେଳେ ଆମେ ଅଧିକାରୀଙ୍କୁ ପଚାରୁଛେ, ସେମାନଙ୍କର ଅଭିଯୋଗ ରହିଛି ଯେ ଅଧିକାରୀଙ୍କୁ ଆମେ ପଚାରିଲେ ଅଧିକାରୀ କହୁଛନ୍ତି ଷ୍ଟେଟ୍ ଲେଭେଲରୁ ଏହା ଅଟକି ରହିଛି ଏବଂ ଯେବେ ଷ୍ଟେଟ୍ ଲେଭେଲରୁ ଏହା କ୍ଲିୟର ହେବ, ସମସ୍ତେ ନିଯୁକ୍ତି ହେବ। ଆଉ କିଛି ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ମିତା ଦାସ, ମୋର ଦୟାନନ୍ଦିପୁର ବ୍ଲକ।
କ'ଣ କହିବେ ମ୍ୟାଡ଼ାମ୍, ଏତେ ଥର ଦୌଡ଼ି ଆସିଲେଣି, ଆପଣଙ୍କର କ'ଣ ଅଭିଯୋଗ ଏମିତି?
ଏଇ ସେଇ ଅଭିଯୋଗ CRP, CM, ସେ ପୋଷ୍ଟ ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ଦରମା ନାହିଁ କି ଆମେ ଧାଉଁଛୁ, ଅଟୋ ଭଡ଼ା ନିଜେ ହାତରୁ ବହନ କରି ଯାଉଛୁ। ସେ କେଉଁଟା ବି ଯାହା କିଛି ଉପରୁ ଆସିଲେ, ଅର୍ଡ଼ର ଆସିଲେ ହିଁ ତମକୁ ଦିଆଯିବ। ସେ କିଛି ନାହିଁ, ସାର୍ଙ୍କ ପାଖରେ ସବୁ ଯାହା କିଛି କାମ ଆମେ କହୁଛୁ, ଆମର ଦରମା ଆମର ଦିଅନ୍ତୁ କି ଆମର କାମ ଦିଅନ୍ତୁ, ଆମ ସିଆର୍ପି ବାହାର କରନ୍ତୁ। ଏମ୍ବିକେ ସିଲେକ୍ସନ୍ କରିଦେଲେ ସେ ଟାଇମ୍ରେ ସିଏ ସିଆର୍ପି ବାହାର କରିବା କଥା। ସିଆର୍ପି ବାହାର କଲେ ହିଁ ଆପଣଙ୍କର ଦରମା ମିଳିବ। ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ କିଛି ନାହିଁ। ସରକାରଙ୍କ ପାଖରେ ଏତିକି ଅନୁରୋଧ, ଆମର କାମ ଚାଲୁ କରନ୍ତୁ, ସିଆର୍ପି ସିଏମ୍ ବାହାର କରନ୍ତୁ, ବାହାର କଲେ ଆମେ ଦରମା ମିଳିବ। ଏମିତି ଏତିକି ଆଉ।
ଆଶା ଅଛି ଆଗାମୀ ଦିନରେ ପାଇବେ ଆପଣ?
ଆଶା ତ ରଖିଛୁ, ସେତିକି।
ସାର୍ ନମସ୍କାର ସାର୍, ମୋ ନାଁ ଅନିତା ଦଳାଇ, ଆମେ ଖଲିଙ୍ଗ ପଞ୍ଚାୟତ ସାନଖେମୁଣ୍ଡି ବ୍ଲକରୁ। ସାର୍, ଆମେ ଏଥିପାଇଁ ଆସିଲା, ଆପଣ ଜାଣିଛନ୍ତି, ଆମ ଆପଣ ଆଗରୁ କହିଥିଲୁ ସାର୍ଙ୍କ ପାଖକୁ ଆସୁ ବୋଲିକିରି, ଏ ସିଆର୍ପି ସିଏମ୍ ପାଇଁ ଆସୁ। ସାର୍, ଆମର 2023 ଅଗଷ୍ଟ ମାସରେ ଆମେ ଫର୍ମ ପକାଇଥିଲୁ, ଫର୍ମ ସିଲେକ୍ଟ କରିଥିଲେ। ଫେବୃଆରୀ 24ରେ ଆମର ମାନେ ଭେରିଫାଇ ସାର୍ଟିଫିକେଟ୍ ହେଲା। ସାର୍ କହିଲେ କ'ଣ ନା ଇଲେକ୍ସନ୍ ଅଛି, ବନ୍ଦ କରାଯିବ। ବନ୍ଦ କରିଦେଲେ, ଆମେ ଚୁପ୍ ରହିଲୁ। ହଁ, ଆମେ
ନିଶ୍ଚୟ ଭାବରେ ଏକ ବର୍ଷ ବିତିଗଲେ ସୁଦ୍ଧା ସେମାନଙ୍କୁ ତାଙ୍କର ଯେଉଁ ପ୍ରାପ୍ୟ ଦିଆଯାଇନି, ଯେହେତୁ ସେମାନେ ସିଆର୍ପିରେ ପକାଇଥିଲେ ଏବଂ ସେମାନଙ୍କୁ ସେ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରାଗଲାନି। ଲିଷ୍ଟ ବାହାରିଲା, କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟରେ ନିୟୋଜିତ କରାଗଲା ନାହିଁ। ତେଣୁକରି ସେମାନେ ବହୁତ ହଇରାଣ ହେଉଛନ୍ତି ଏବଂ ସେମାନଙ୍କ ପରିବାରର ମଧ୍ୟ ମାନସିକ ଚାପ ରହୁଛି ଏବଂ ସେମାନେ ବାରମ୍ବାର ଛତ୍ରପୁରର ଯେଉଁ ଅଫିସକୁ, କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି ଏବଂ ସବୁ ଅଧିକାରଠୁ କେବଳ ପ୍ରତିଶ୍ରୁତି ପାଉଛନ୍ତି ଯେ ଜିଲ୍ଲାରୁ ରାଜ୍ୟରୁ ଆସିଲା ପରେ ହିଁ ଆପଣମାନଙ୍କର ନିଯୁକ୍ତି ପ୍ରକ୍ରିୟା କ'ଣ ଆଗେଇବ।
ନଚେତ ତା ଉପରେ ଆମେ କିଛି କରିପାରିବୁନୁ। ତେଣୁକରି ସେମାନେ ଆଶା ଆଶଙ୍କାରେ ରହିଛନ୍ତି। ସେମାନେ ଯେଉଁ ସିଆର୍ପି ପକାଇଥିଲେ, ସେମାନେ ସେ ପାଇବେ କି ନାହିଁ, ତାହା ସନ୍ଦେହ ଘେରରେ ରହିଛି। ତେଣୁକରି ସେମାନେ ବହୁତ ନିବେଦନ କରିଛନ୍ତି ସରକାରଙ୍କୁ ଯଥା।